ବଢ଼ିଲା ରନ୍ଧନ ଗ୍ୟାସ୍ ଦର, ଏବେ କାଠ ଚୁଲି ଭରସା। କାଠ ଚୁଲିରେ ରୋଷେଇ କରି ଦରବୃଦ୍ଧିର ଏଭଳି ପ୍ରତିବାଦ କରିଛି ବିଜୁ ମହିଳା ଜନତା ଦଳ। ସିଲିଣ୍ଡର ଦର 50 ଟଙ୍କା ବଢ଼ିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ରୋଷେଇ ଘରକୁ ପଡ଼ିଥିବା ମହଙ୍ଗା ମାଡ଼ର ବିରୋଧରେ ରାଜଭବନ ଆଗରେ ଦଳ ଜଣାଇଥିଲା ପ୍ରତିବାଦ। ହାତରେ କେନ୍ଦ୍ର ବିରୋଧୀ ପ୍ଲାକାର୍ଡ, ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ଧରି ରାଲି କରି ବିକ୍ଷୋଭ ସ୍ଥଳରେ ପହଞ୍ଚିଥିଲେ। ପୂର୍ବରୁ ବିଜେଡି ଚାଉଳ 5 କେଜି ଲେଖାଏଁ କାଟିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଅବହେଳା ଆଦି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା। ଏବେ ସିଲିଣ୍ଡର ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛି ଦଳ। ସେପଟେ ବିଜେପି କହିଛି, ଅନ୍ତର୍ଜାତୀୟ ସ୍ତରରେ ଦରବୃଦ୍ଧି ଯୋଗୁଁ ସିଲିଣ୍ଡର ଦର ବୃଦ୍ଧି ହୋଇଛି।
ଏନ୍ଏଚ୍ରେ ଦେଖିଲୁ ଯେ ଉଜ୍ଜଲା ସ୍କିମ୍ର ବଡ଼ ବଡ଼ ହୋର୍ଡିଂ ଲାଗିଥିଲା। ଆମେ ଭାବୁଥିଲୁ ବୋଧେ ମା ମାନେ ପ୍ରକୃତରେ ଏଥିରେ ଉପକୃତ ହେବେ, କିନ୍ତୁ ମା ମାନେ କେବଳ ଗୋଟେ ଗୋଟେ ପୋଷ୍ଟର ଗାର୍ଲ ହେଇଗଲେ ତାଙ୍କ ଯୋଜନାରେ ଏବଂ ମା ମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ କେନ୍ଦ୍ର ସରକାର। ଏବଂ ଆଜି ଯେଉଁ ଆଖିର ଲୁହ ଅଛି ମା ମାନଙ୍କର, ନିଶ୍ଚିତ ଭାବରେ ତାର ଫଳ ସେମାନେ ଆଗାମୀ ଦିନରେ ଦେଖିବେ।
ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି, ଓଡ଼ିଆରେ ଏଇ ଢଗଟା ଅଛି। ଯଦି ଆମେ କହିବା ଏ କଥା, ତାହେଲେ ମୁଁ ଭାବିବି ଭାରତୀୟ ଜନତା ପାର୍ଟିର ଯେଉଁ ମହିଳାମାନଙ୍କୁ ବୋଧହୁଏ ଗ୍ୟାସ୍ ଦର ଆଉ ପେଟ୍ରୋଲ ଡିଜେଲ ଦର ବାଧୁନି, କାହିଁକି ନା ଯେଉଁ ଚାନ୍ଦା ଆଦାୟ ହେଉଛି ତାଙ୍କୁ ବୋଧେ କିଛି କିଛି ମିଳୁଛି।
10 କିଲୋ ଚାଉଳ ଦିଆଯାଉଥିଲା କରୋନା ସମୟରେ, ସେଥିରୁ 5 କିଲୋକୁ ପ୍ରତ୍ୟାହାର କରିନିଆଗଲା। ଠିକ୍ ସେଇଭଳି ଗ୍ୟାସ୍ ଚୁଲାର ଦର ବୃଦ୍ଧି 50 ଟଙ୍କା ଆମକୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି କଥା ଲାଗୁଛି। କେନ୍ଦ୍ର ସରକାର ଆମକୁ ହାତରେ ନ ମାରି ଭାତରେ ମାରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ଗ୍ୟାସ୍ର ଦର ଆନ୍ତର୍ଜାତୀୟ ବଜାର ଦର ଅନୁସାରେ ଏଠି ସ୍ଥିର ହୋଇଥାଏ। ସରକାରଙ୍କ ହାତରେ ଦରକୁ ନିୟନ୍ତ୍ରଣ କରିବାର କୌଣସି ଅଧିକାର ନାହିଁ। ତେଣୁକରି ଗ୍ୟାସ୍କୁ ନେଇକରି ରାଜରାସ୍ତାକୁ ଆସିବା କ'ଣ ଦର୍ଶାଉଛି? ଯଦି ଏତେ କଷ୍ଟ ହେଉଛି ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ଗ୍ୟାସ୍ରୁ ସିଂହଭାଗ ଅର୍ଥ ନେଉଛି, ସେମାନେ କାହିଁକି ସେ ସିଂହଭାଗ ଅର୍ଥ ଛାଡ଼ କରିଦେଉନାହାନ୍ତି?
ସେପଟେ ଲୋୟର ପିଏମଜି ଘଟଣାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ରାଜ୍ୟର ସମସ୍ତ ପୋଲିସ ଷ୍ଟେସନରେ ପୋଲିସ ଡିଜି, ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ନାଁରେ ବିଜେପି ଏତଲା ଦେଇଛି। ବିଜେପି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନାଁରେ ଆଇନକୁ ହାତକୁ ନେଇଛି ବୋଲି କହିଛି ବିଜେଡି।
ପୋଲିସ ପ୍ରଶାସନ ତରଫରୁ ଅତର୍କିତ ଆକ୍ରମଣ କରାଗଲା ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଗୁଣ୍ଡାମାନେ ମଧ୍ୟ ସାମିଲ ଥିଲେ। ପର ମୁହୂର୍ତ୍ତରେ ଆମେ ଜାଣିପାରିଲୁ ଏବଂ ସେମାନଙ୍କ ଜରିଆରେ ଟେକାପଥର ମାଡ଼ ହେଇଛି, ଅଣ୍ଡା ବି ମାଡ଼ କରିଛନ୍ତି। ୟାର ପ୍ରତିବାଦରେ ଆମେ ଲିଖିତ ଅଭିଯୋଗ କ୍ୟାପିଟାଲ ଥାନାରେ ଜଣେଇଲୁ।
ଚୋରି କରିବ ଚୋର ପଡ଼ିଲା ଚୋର ଧର ନ୍ୟାୟରେ, ସେ ଏଫଆଇଆରଟା କାହା ବିରୁଦ୍ଧରେ ଦୋଷୀ? ଆଇନଟାକୁ ହାତକୁ ନେଲ, ଆଇନକୁ ଭାଙ୍ଗିଲ, ଆଇନକୁ ରସାତଳକୁ ନେଲ, ଆଇନ ସୁରକ୍ଷା ନାଁରେ ତମେ ଯାବତୀୟ ନାରକୀୟ କାଣ୍ଡ କଲ, ତାପରେ ଡ୍ରାମା କଲ। କିନ୍ତୁ ଆମ ଦଳ ଲୋକମାନଙ୍କର ପେଟ ପାଟଣା ନେଇକି ଲଢ଼େଇ କରେ, ଲଢ଼େଇ କରିଆସିଛି, ଲଢ଼େଇ କରୁଛି।
ସାଧାରଣ ନିର୍ବାଚନକୁ ଆଉ ମାତ୍ର ବର୍ଷେ ବାକି ରହିଲା। ତା ପୂର୍ବରୁ ରାଜନୈତିକ ଗତିବିଧି ଜୋର ଧରିଛି। କେଉଁଠି ରୋଷେଇ ଘରକୁ ମାଡ଼ କଥା ତ ଆଉ କେଉଁଠି ପୋଲିସକୁ ମାଡ଼ କଥା। ଆରୋପ ପ୍ରତ୍ୟାରୋପ ଏବେ ଶାଣିତ ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକ, ବିଘ୍ନେଶ୍ୱର ବେହେରାଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିରଞ୍ଜନ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।